Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଟପ୍ 50 ଇଣ୍ଡିଆ ଜିକେର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଆସିଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ମୁଁ ଏଠି କିଛି ବି ଏକ୍ସପ୍ଲାନେସନ୍ କରିବିନି, କାହିଁକିନା ଆମର କିଛି ଏକ୍ସପ୍ଲାନେସନ୍ ବି ଆବଶ୍ୟକତା ନାହିଁ। ତ ଏଠି ଆମେ ଖାଲି ୱାନ୍ ଲାଇନର୍ ଟାଇପ୍ର ଡିସ୍କସନ୍ କରିବା MCQ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, when the national flag was adopted in India? ତ ଭାରତରେ ଆମର ପ୍ରଥମେ କେବେ ନ୍ୟାସନାଲ୍ ଫ୍ଲାଗ୍ଟାକୁ ଆଡପ୍ଟ କରାଯାଇଥିଲା? କେବେ ଆଡପ୍ଟ କରାଯାଇଥିଲା? ଆମେ ସମସ୍ତେ ଜାଣିଛନ୍ତି ଆଉ ବହୁତ ଥର ବି ମୁଁ କହିଛି, 1947 ଜୁଲାଇ 22ରେ। 1947 ଜୁଲାଇ 22ରେ ଆମର ଆଡପ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when the state emblem was adopted in India? ଯଦି ଏଇଠି ଆମର ନ୍ୟାସନାଲ୍ ଫ୍ଲାଗ୍ କଥା ବି ଯଦି ଆଉ ଗୋଟେ ପଚାରେ, ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ନେମ୍ ହେଉଛି ଆମର ତ୍ରିରଙ୍ଗା, ଆମେ ସମସ୍ତେ ଜାଣିଛନ୍ତି ଟ୍ରାଇ କଲର୍ର ତ୍ରିରଙ୍ଗା। ତ ଏଇ ଯେଉଁ ନ୍ୟାସନାଲ୍ ଫ୍ଲାଗ୍କୁ ଆମର କ୍ୱେଶ୍ଚିନ୍ ପଚାରିଥାଏ ଯେ the Indian national flag was designed by, ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ବନେଇଛନ୍ତି ବା କିଏ ଡିଜାଇନ୍ କରିଛନ୍ତି ଯଦି ପଚାରିଥାଏ, ଆନ୍ସର୍ ଆମର କ'ଣ କରିବା? ପିଙ୍ଗାଲି ଭେଙ୍କୟା। କିଏ ଆମର କରିଛନ୍ତି? ପିଙ୍ଗାଲି ଭେଙ୍କୟା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମର ଷ୍ଟେଟ୍ ଏମ୍ବ୍ଲେମ୍। ତ ଷ୍ଟେଟ୍ ଏମ୍ବ୍ଲେମ୍ଟା ଆମର କେବେ ଆଡପ୍ଟ କରାଯାଇଥିଲା? ଜାନୁଆରୀ 26 1950ରେ। ଜାନୁଆରୀ 26 1950ରେ ଆମର ଷ୍ଟେଟ୍ ଏମ୍ବ୍ଲେମ୍କୁ ଆଡପ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। When the national calendar was adopted in India? ଆମର କେବେ ନ୍ୟାସନାଲ୍ କ୍ୟାଲେଣ୍ଡରଟାକୁ ଆଡପ୍ଟ କରାଯାଇଥିଲା? କେବେ ନ୍ୟାସନାଲ୍ କ୍ୟାଲେଣ୍ଡର ଆମର ଆଡପ୍ଟ କରାଯାଇଥିଲା? ମାର୍ଚ୍ଚ 22 1957ରେ। କେବେ କରାଯାଇଥିଲା? ମାର୍ଚ୍ଚ 22 1957ରେ ନ୍ୟାସନାଲ୍ କ୍ୟାଲେଣ୍ଡରକୁ ଆମର ଆଡପ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସବୁ ଡେଟ୍ ଆଉ ମସିହା ଗୁଡ଼ା ମନେ ରଖିବ, ଏଗୁଡ଼ା ହେଉଛି most important. Who was the first Indian person to get Nobel Prize? ଆମର କିଏ ଭାରତର ପ୍ରଥମ ବ୍ୟକ୍ତି ଯିଏକି ଆମର ନୋବେଲ ପ୍ରାଇଜ୍ରେ ପୁରସ୍କୃତ ହେଇଥିଲେ? କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର। କିଏ ପାଇଥିଲେ? ଆମର ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। Option C is the right answer. ତ ଦେଖ, ମୁଁ ଯେତିକି ବି ଜିକେ କହୁଛି ନା, ମୁଁ ଏବେ କ'ଣ କହିଛି, ଓଡ଼ିଆ ଏଇ ଯେଉଁ 10 ଦିନ ରହିଲା ଓଡ଼ିଆ କ୍ଲାସ୍ କରିବା, ଓଡ଼ିଆର ଥିଓରି କ୍ଲାସ୍ ମୁଁ ସବୁ ସାରିଦେବି। ଆଉ ଆମର ଜିକେ କ୍ଲାସ୍, ଓଡ଼ିଆ ଆଉ ଜିକେ କ୍ଲାସ୍ ତ ଆମର ଡେଲି ଚାଲିଛି, କିନ୍ତୁ ମୁଁ ୟାରି ଭିତରେ ଓଡ଼ିଆର ଥିଓରି କ୍ଲାସ୍ ସାରିଦେବି। ଆଉ ଏଇ ଜିକେ ଗୁଡ଼ା most important GK. Next question ଦେଖ, the famous Nabakalebara festival belongs to which of the following state? ତ ଆମର ଏଇ ଯେଉଁ ନବକଳେବର ଫେଷ୍ଟିଭାଲ ଗୋଟେ ରହିଛି, ଯେଉଁଟାକି ଆମର କେଉଁ ଷ୍ଟେଟ୍ରେ ଫେମସ୍ ଏଇଟା ବୋଲି ପଚାରିଛି। ଆମେ ଜାଣିଛନ୍ତି ଆମର 10 ବର୍ଷର ଥରେ ଆମର ନବକଳେବର ହେଇଥାଏ, 10 ବର୍ଷ ୟା 15 ବର୍ଷ, ମୁଁ ଠିକ୍ସେ ଜାଣିନି, ମୋର ଆକ୍ଚୁଆଲି ମୋ ମନେ ପଡ଼ୁନି। ତ ସମସ୍ତେ ଯଦି ଜାଣିଛ ମୋତେ ଏଇଠି କମେଣ୍ଟ କରିବ, କେତେ ବର୍ଷରେ ଥରେ ଆମର ନବକଳେବର ଯେଉଁ ଆମର ଯେଉଁ ଜଗନ୍ନାଥଙ୍କର ହେଇଥାଏ। ମିନ୍ସ ତୁମମାନେ ସମସ୍ତେ ଜାଣିଛ ଆମର ଯେଉଁ ନବକଳେବର ଏଇ ଯେଉଁ ଆମର କେବେ ହେଇଥିଲା, 2016 ୟା 15, 2015 ୟା 16ରେ ଆମର ନବକଳେବର ଲାଷ୍ଟ ନବକଳେବରଟା ହେଇଥିଲା। ତ ଯେଉଁ ଆମର ସେତେବେଳେ ବହୁତ ଗୁଡ଼ିଏ ଯେଉଁ ଫଟୋ ଭାଇରାଲ୍ ହେଉଥିଲା, ସେଥିପାଇଁ ଆମର ବହୁତ ଚାଲିଥିଲା। ତ ସେଇଟା ହେଉଛି ଆମର ଓଡ଼ିଶାର, କାହିଁକିନା ଆମ ଓଡ଼ିଶାର ଜଗନ୍ନାଥ ଅଛନ୍ତି, ତାଙ୍କର ହିଁ ଆମର ନବକଳେବର ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କମେଣ୍ଟ କରିବ ମୋତେ, ନବକଳେବର କେତେ ବର୍ଷରେ ଥରେ ହେଇଥାଏ? ଏଇଟା ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ମୋତେ ଜଣେଇବ ଯେ କେତେ ବର୍ଷରେ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the Kala Ghoda art festival is associated with which one of the following state? ଆମର ଯେଉଁ କଳା ଘୋଡ଼ା ଆର୍ଟ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ ସହିତ ରିଲେଟେଡ଼? ଏଇଟା କେଉଁ ଷ୍ଟେଟ୍ରେ ହେଇଥାଏ? କେଉଁ ଷ୍ଟେଟ୍ରେ ହେଇଥାଏ? ମୁମ୍ବାଇରେ। କେଉଁଠି ହେଇଥାଏ? ଆମର ମୁମ୍ବାଇରେ କଳା ଘୋଡ଼ା ଆର୍ଟ ଫେଷ୍ଟିଭାଲଟା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Natyashastra, the main source of India's classical dance, was written by? Natyashastra ଆମର ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସର ମେନ୍ ସୋର୍ସ, ତ ସେଇଟାକୁ ଆମର କିଏ ରିଟେନ୍ କରିଥିଲେ? କିଏ ରିଟେନ୍ କରିଥିଲେ? ଭାରତ ମୁନି। କିଏ ଲେଖିଥିଲେ ଆମର? ଭାରତ ମୁନି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, name the highest gallantry award in India. ଆମ ଭାରତର ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ଆମର କେଉଁଟାକୁ କୁହାଯାଏ? ହାଇଏଷ୍ଟ ଆୱାର୍ଡ଼ ଆମର କେଉଁ ଆୱାର୍ଡ଼ଟାକୁ କୁହାଯାଏ? ତ କ'ଣଟା? ତ ତା ନେମ୍ ହେଉଛି ଆମର ପରମବୀର ଚକ୍ର। କେଉଁଟା ହେଉଛି ଆମର? ପରମବୀର ଚକ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is the first recipient of Rajiv Gandhi Khel Ratna Award? ଆମର ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପ୍ରଥମେ କିଏ ପାଇଥିଲେ? ପ୍ରଥମେ କିଏ ପାଇଥିଲେ? କିଏ ପାଇଥିଲେ? ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ ଆମର ଫେମସ୍ ଚେସ୍ ପ୍ଲେୟର, ଆମେ ସମସ୍ତେ ଜାଣିଛନ୍ତି। ବିଶ୍ୱନାଥ ଆନନ୍ଦ ଫେମସ୍ ଚେସ୍ ପ୍ଲେୟର ନା? ମୁଁ ଯଦି ଭୁଲ କହୁଛି, ତାହେଲେ ମୋତେ କମେଣ୍ଟରେ କହିପାରିବ। Who is the first recipient of Rajiv Gandhi Khel Ratna Award? Vishwanath Anand. Next question ଦେଖିବା। ମୁଁ ଯେମିତିକି କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ତ ମୁଁ କହିଥିଲି ଓଡ଼ିଆ ଗ୍ରାମାରରେ ତୁମମାନେ କେମିତି 20ରୁ 20 ମାର୍କ ରଖିବ, 20ରୁ 20 ମାର୍କ କେମିତି ରଖିବ, ମୁଁ କହିଥିଲି। ସେ ଭିଡ଼ିଓ ସମସ୍ତେ ଦେଖିଛ। Odia grammar most important, Odia grammar, reasoning, Odia grammar, reasoning, କାହିଁକିନା ଏଥିରୁ ମାର୍କ କେବେ କଟିବନି। ରିଜନିଂ ବହୁତ ସିମ୍ପଲ୍ ଆସିଥାଏ, ମାର୍କ କେବେ କଟିବନି। ଆଉ ଓଡ଼ିଆ ଗ୍ରାମାର ବି ବହୁତ ସିମ୍ପଲ୍ ଆସିଥାଏ, ମାର୍କ କେବେ କଟିବନି। ନେକ୍ସଟ ଦେଖ, Who was the first Indian scientist to get Nobel Prize? କିଏ ଭାରତର ପ୍ରଥମ, ଭାରତୀୟ ପ୍ରଥମ ସାଇଣ୍ଟିଷ୍ଟ କିଏ, ଯିଏକି ଆମର ନୋବେଲ ପ୍ରାଇଜ୍ ପ୍ରଥମେ ପାଇଥିଲେ? ସେ କିଏ? ଏନ୍ସାର୍ କ'ଣ ହେଇଯିବ ଆମର? CV Raman. କିଏ ପାଇଥିଲେ ଆମର? CV Raman ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପୁରା 50 କ୍ୱେଶ୍ଚନ୍ ଦେଖିବା। ମୁଁ କେତେ ମିନିଟ୍ ହେଲାଣି? 5 ମିନିଟ୍ ହେଲାଣି। ମୁଁ 10 15, 15ରୁ 20 ମିନିଟ୍ ଭିତରେ ସାରିଦେବି। Who is the new president of World Bank? World ବ୍ୟାଙ୍କର ନ୍ୟୁ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏବେ ତ ଅଜୟ ବାଙ୍ଗା ନଥିବେ ବୋଧେ, ମୁଁ ଠିକ୍ସେ ଜାଣିନି ଏଇଟା। ତୁମମାନେ ମୋତେ କହିବ ଯେ ଏବେ କିଏ ଆମର ଅଛନ୍ତି, ୱାର୍ଲଡ ବ୍ୟାଙ୍କର ନ୍ୟୁ ପ୍ରେସିଡେଣ୍ଟ ଏବେ ଆମର କିଏ ଅଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country is the largest producer of gold in the world? ମାନେ ବିଶ୍ୱରେ ସବୁଠୁ କେଉଁ ଦେଶ, ବିଶ୍ୱରେ କେଉଁ ଦେଶ ସୁନା ଉତ୍ପାଦନରେ ଲାର୍ଜେଷ୍ଟ? ସୁନା ଉତ୍ପାଦନରେ ଲାର୍ଜେଷ୍ଟ କିଏ ଆମର ବିଶ୍ୱରେ? ସାଉଥ ଆଫ୍ରିକା। କିଏ ଆମର? ସାଉଥ ଆଫ୍ରିକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where among the places sun will rise in the earliest? କେଉଁ ଜାଗାରେ ଆମର ସୂର୍ଯ୍ୟର କିରଣଟା ପ୍ରଥମେ, ମାନେ ସୂର୍ଯ୍ୟ ଉଦୟ ବହୁତ ଶୀଘ୍ର ହୋଇଥାଏ, କେଉଁ ଜାଗାରେ? ଟୋକିଓରେ। କେଉଁ ଜାଗାରେ? ଟୋକିଓରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who was the first chairman of the Planning Commission of India? ଭାରତର ପ୍ରଥମ ଚେୟାରମ୍ୟାନ୍ କିଏ? ପ୍ଲାନିଂ କମିଶନର ଭାରତର ପ୍ରଥମ ଚେୟାରମ୍ୟାନ୍ କିଏ? କିଏ ଆମର? JL Nehru, Jawaharlal Nehru ହେଉଛନ୍ତି। Jawaharlal Nehru was the first chairman of the Planning Commission of India. Next question ଦେଖିବା କ'ଣ ରହିଛି। The Planning Commission of India has been abolished by the Prime Minister. ଆମର କେଉଁ ଏବେ ଆମର ଯେଉଁ ନରେନ୍ଦ୍ର ମୋଦି ଆମର ଯେଉଁ ପ୍ଲାନିଂ କମିଶନଟାକୁ ଉଚ୍ଛେଦ କଲେ। Okay, the Planning Commission of India has been abolished by କେଉଁ ପ୍ରାଇମ୍ ମିନିଷ୍ଟର ଆମର ଏଟାକୁ ଆବୋଲିସ୍ଡ କରିଛନ୍ତି? ନରେନ୍ଦ୍ର ମୋଦି। ଏଇଟାକୁ କିଏ ଆରମ୍ଭ କରିଥିଲେ? ଜବାହରଲାଲ ନେହେରୁ ଆମର ପ୍ରଥମ ଚେୟାରପର୍ସନ ଥିଲେ। ଆଉ ଏକୁ କିଏ ଉଚ୍ଛେଦ କରିଛନ୍ତି? ନରେନ୍ଦ୍ର ମୋଦି। Where was the first train steamed off in India? କେଉଁଠାରେ ଆମର ଟ୍ରେନ୍ ଷ୍ଟିମ୍ଡ ଅଫ୍ ହେଇଥିଲା ଆମର ଭାରତରେ? କେଉଁଠାରେ? ଦାର୍ଜିଲିଂରେ। କେଉଁଠାରେ ଆମର? ଦାର୍ଜିଲିଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the defence minister of India during the Indo China War of 1962? Most important question. ପଚାରିବ ଯେ ଇଣ୍ଡୋ ଚାଇନା ୱାର୍ କେବେ ହେଇଥିଲା? 1962ରେ ଆମର ଇଣ୍ଡୋ ଚାଇନା ୱାର୍ ହେଇଥିଲା। ତ ସେଇ ସମୟରେ ଡିଫେନ୍ସ ମିନିଷ୍ଟର ଆମର କିଏ ଥିଲେ? Who was the defence minister of India during the Indo China War? ସେହି ସମୟରେ ଡିଫେନ୍ସ ମିନିଷ୍ଟର ଆମର କିଏ ଥିଲେ? କ୍ରିଷ୍ଣା ମେନନ ଥିଲେ। VK Krishna Menon ଆମର ଇଣ୍ଡୋ ଚାଇନା ୱାର୍ ସମୟରେ ଡିଫେନ୍ସ ମିନିଷ୍ଟର ରହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is called the father of Indian economic reforms? Who is called, କାହାକୁ ଆମେ ଇଣ୍ଡିଆନ୍ ଇକୋନୋମିକ୍ ରିଫର୍ମର ଫାଦର ବୋଲି କହିଥାନ୍ତି? କାହାକୁ କହିଥାନ୍ତି? ଡକ୍ଟର ମନମୋହନ ସିଂଙ୍କୁ କହିଥାନ୍ତି। ଡକ୍ଟର ମନମୋହନ ସିଂଙ୍କୁ ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Comptroller and Auditor General of India is appointed by. ଆମର ଯେଉଁ CAG ରହିଲେ, ସେ କାହା ଦ୍ୱାରା ମନୋନୀତ କରିଥାନ୍ତି? ଭାରତର ଆମର ଯେଉଁ CAG ରହିଲେ, କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ରହିଲେ, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first law minister of independent India? ସ୍ୱାଧୀନ ଭାରତର ପ୍ରଥମ ଲ ମିନିଷ୍ଟର କିଏ? ସ୍ୱାଧୀନ ଭାରତର ପ୍ରଥମ ଲ ମିନିଷ୍ଟର ହେଉଛନ୍ତି ଆମର ଡକ୍ଟର ବାବା ସାହେବ ଆମ୍ବେଦକର ବା ଭୀମରାଓ ଆମ୍ବେଦକର। କିଏ? ଡକ୍ଟର ଭୀମରାଓ ଆମ୍ବେଦକର। ତ ଦେଖ, ସମସ୍ତଙ୍କ ମନରେ ଯଦି କ୍ୱେଶ୍ଚନ୍ ଥିବ, ମ୍ୟାମ୍, ଏଇ PDF କେଉଁଠି ମିଳୁଛି? ତ ସମସ୍ତେ ଜାଣିଛନ୍ତି, ଆମର ଯେଉଁ OSSSC ପାଇଁ ଆମର ଯେଉଁ କମ୍ବାଇନ୍ ଗ୍ରୁପ୍ ରହିଛି, ସେଠି ତୁମମାନେ ଏଇ PDFଟା ପାଇପାରିବ। ତ କମ୍ବାଇନ୍ ଗ୍ରୁପ୍ର ନେମ୍ କ'ଣ ଏବେ ପଚାରିବ। ତା ନେମ୍ ହେଉଛି ଆମର, ମୁଁ ତା ନେମ୍ କିଛି ଦେଇନି, ତ ତା ନେମ୍ ଏଇଟା ପ୍ରାଇଭେଟ୍ ଗ୍ରୁପ୍, ତୁମମାନେ ଜାଣିପାରିବନି। କାହିଁକିନା ଏଠି ତୁମମାନେ OSSSCର ମନେ ରଖିଥାଅ, ଆମର ଗୋଟେ କମ୍ବାଇନ୍ ଗ୍ରୁପ୍ ରହିଛି, ଯେଉଁଟାକି ଆମର ପେଡ୍ ଗ୍ରୁପ୍ ରହିଛି। ସେଠି ଆମର ଅଲରେଡ଼ି 1040 ପିଲା ଜଏନ୍ ହେଇସାରିଛନ୍ତି। 1040 ପିଲା ଜଏନ୍ ହେଇସାରିଛନ୍ତି। ସେଠି ତୁମମାନେ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, କ୍ଲାସ୍ ୱାଇଜ୍ ଏଇ PDF ସବୁ ପାଇପାରିବ, ସିଲାବସ୍ ୱାଇଜ୍ ସବୁ note, class wise PDF, extra note ପାଇପାରିବ, କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇପାରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ, ଏକ୍ଜାମ୍ର ୱାନ୍ ମନ୍ଥ ବା ଦେଢ଼ ମାସ ପୂର୍ବରୁ ତୁମମାନେ ସେଠି ମକ୍ ଟେଷ୍ଟ ଦେଇପାରିବ। ମକ୍ ଟେଷ୍ଟ ଦେଇପାରିବ, ପ୍ଲସ୍ 10ଟା ମକ୍ ଟେଷ୍ଟର ସେଟ୍ ମୁଁ ତୁମମାନଙ୍କୁ ଦେବି, ତୁମମାନେ ସେଠି ତାକୁ ବି କରିପାରିବ, ୱିଥ୍ ମୁଁ ଏନ୍ସାର୍ ତୁମମାନଙ୍କୁ କହିଦେବି। ବୁଝିପାରିଲ? ଯଦି ଜଏନ୍ ହେବାର ଅଛି, କେମିତି ଜଏନ୍ ହେଇପାରିବ? ଯାହାର ପ୍ରାଇସ୍ ରହିଛି କେତେ? ଓନ୍ଲି ₹200। ଟେଲିଗ୍ରାମର ଗୋଟେ ଗ୍ରୁପ୍, ଯେଉଁଠିକି ଏତିକି ବେନିଫିଟ୍ ପାଇପାରିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200। କେମିତି ଜଏନ୍ ହେଇପାରିବ? କେମିତି ₹200 ସେଣ୍ଡ କରିକି ଜଏନ୍ ହେବ? ତ ସିମ୍ପଲ୍, କିଛି ନାହିଁ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖୁଛ, 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର କମ୍ବାଇନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ସେଠି ଆମର OSSC combine ଗ୍ରୁପ୍ରେ ତୁମେ କ'ଣ ପାଇପାରିବ? ଅଙ୍ଗନବାଡ଼ି ସୁପରଭାଇଜର କ୍ଲାସ୍, RI, ଅମିନ, SFS, assistant RI, LSI, forester, forest ଗାର୍ଡ଼ର କ୍ଲାସ୍ ବି ତୁମମାନେ ସେଠି ପାଇପାରିବ। ସବୁ କମ୍ବାଇନ୍ ମିନ୍ସ ସବୁର କ୍ଲାସ୍ ତୁମମାନେ ସେଠି ଓନ୍ଲି 200 ରୁପିଜ୍ରେ ପାଇପାରିବ। ବୁଝିପାରିଲ? ନେକ୍ସଟ କ୍ଲାସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖ। Who among the following was a founder of the Swaraj Party? Swaraj ପାର୍ଟିର ଫାଉଣ୍ଡର, ସ୍ୱରାଜ ପାର୍ଟିର ପ୍ରତିଷ୍ଠାତା କିଏ ଆମର? ସି.ଆର୍. ଦାସ ବା ଚିତ୍ତରଞ୍ଜନ ଦାସ। କିଏ ଆମର? ଚିତ୍ତରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who among the following was regarded by Mahatma Gandhi as his political guru? ତ ପଚାରିଛି ଯେ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁଙ୍କ ନେମ୍ କ'ଣ? ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁଙ୍କ, ରାଜନୈତିକ ଗୁରୁଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁଙ୍କର ନାମ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ବା ଏମିତି ଅପସନ୍ ଦେଇଥିବ ଜି.କେ. ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ଯଦି ପଚାରିବ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ କ'ଣ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ ହେଉଛି ରାମକୃଷ୍ଣ ପରମହଂସ। କ'ଣ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ? ରାମକୃଷ୍ଣ ପରମହଂସ। ଏ ଦୁଇଟା କ୍ୱେଶ୍ଚିନ୍ ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। Quit India Movement was led by? ଆମର ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ତାର ନେତୃତ୍ୱ ଆମର ମହାତ୍ମା ଗାନ୍ଧୀ ନେଇଥିଲେ। କିଏ ନେଇଥିଲେ? ମହାତ୍ମା ଗାନ୍ଧୀ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The mantra "Do or die" was given by which famous person? ଆମର ଯେଉଁ ମନ୍ତ୍ର ଡୁ ଅର୍ ଡାଏ, କର ବା ମର, ଏଇ ସ୍ଲୋଗାନଟା କିଏ ଦେଇଛନ୍ତି? ଏଇ ସ୍ଲୋଗାନଟା ଆମର ମହାତ୍ମା ଗାନ୍ଧୀ ଦେଇଛନ୍ତି, କର ବା ମର। Which famous person is known as Loknayak? କାହାଙ୍କୁ ଆମେ ଲୋକନାୟକ ବୋଲି ଜାଣିଛନ୍ତି? ଜୟପ୍ରକାଶ ନାରାୟଣଙ୍କୁ ଆମର ଲୋକନାୟକ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Teachers' Day is celebrated on the birthday of? ଆମେ ସମସ୍ତେ ଜାଣିଛନ୍ତି ଯେ ଟିଚର୍ସ ଡେ ଆମର କେବେ ସେଲିବ୍ରେଟ୍ କରାଯାଇଥାଏ। ଏ କ୍ୱେଶ୍ଚନ୍ ତ କେବେ ଆସିବନି, ଫିର୍ ବି ଏ କ୍ୱେଶ୍ଚନ୍ ଆସୁଛି, ଟିଚର୍ସ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? ଫାୟାରମେନ୍ କ୍ୱେଶ୍ଚନ୍ରେ ତୁମମାନେ ଦେଖିଥିବ, ପଚାରିଛି ଯେ ଟିଚର୍ସ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ। ଯଦି ପଚାରିବ କାହାର ଜନ୍ମ ଦିବସରେ ଆମର ଟିଚର୍ସ ଡେ ସେଲିବ୍ରେଟ୍ କରାଯାଇଥାଏ, ମନେ ରଖିଥିବ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସରେ ଆମର ଟିଚର୍ସ ଡେ ସେଲିବ୍ରେଟ୍ କରାଯାଇଥାଏ। Who of the following started the newspaper Vande Mataram? ଆମର ଯେଉଁ ବନ୍ଦେ ମାତରମ୍ ଗୋଟେ ନ୍ୟୁଜ୍ ପେପର ଥିଲା, ତାକୁ କିଏ ଆରମ୍ଭ କରିଥିଲେ? କିଏ ଆରମ୍ଭ କରିଥିଲେ? ବିପିନ ଚନ୍ଦ୍ର ପାଲ। କିଏ? ବିପିନ ଚନ୍ଦ୍ର ପାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the famous Discovery of India? Discovery of India ଆମର କିଏ ଲେଖିଥିଲେ? ଜବାହରଲାଲ ନେହେରୁ ଲେଖିଥିଲେ। ଯଦି ପଚାରିବ Tryst with Destiny, Tryst with Destiny ଏକୁ କିଏ ଲେଖିଥିଲେ ଆମର? ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି ତ ଏକୁ କିଏ ଲେଖିଥିଲେ? ତାକୁ ବି ଆମର ଜବାହରଲାଲ ନେହେରୁ ଲେଖିଥିଲେ। ଡିସ୍କଭରି ଅଫ୍ ଇଣ୍ଡିଆ ପଚାରିଥାଏ, ନହେଲେ ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the chairman of Union Power Committee of Constituent Assembly of India? କିଏ ଆମର ଚେୟାରମ୍ୟାନ୍ ଥିଲେ Union Power Committee Constituent Assembly of ଇଣ୍ଡିଆର, ଭାରତର? କିଏ ଥିଲେ ଆମର? ଜବାହରଲାଲ ନେହେରୁ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who presided over the first meeting of Indian Constituent Assembly? ଆମ ଭାରତର ସମ୍ବିଧାନରେ ପ୍ରଥମେ ଯେଉଁ ମିଟିଂ ହେଇଥିଲା, ତାକୁ କିଏ ପ୍ରେସିଡେଣ୍ଟ କିଏ କରିଥିଲେ? କିଏ ପ୍ରେସିଡେଣ୍ଟ କରିଥିଲେ? କିଏ ପ୍ରେସିଡେଣ୍ଟ ଥିଲେ? ତ ସିଏ ଥିଲେ ଆମର କିଏ? ସଚିଦାନନ୍ଦ ସିହ୍ନା। କିଏ ଥିଲେ? ସଚିଦାନନ୍ଦ ସିହ୍ନା। Who was the Prime Minister of India when the Anti Defection Bill was passed? ଆମର ଯେତେବେଳେ ଆଣ୍ଟି ଡିଫେକ୍ସନ୍ ବିଲ୍ ପାସ୍ଡ ହେଇଥିଲା, ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସେ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ ଆମର, ପ୍ରଧାନମନ୍ତ୍ରୀ ଥିଲେ, କିଏ ଥିଲେ? ରାଜୀବ ଗାନ୍ଧୀ ଥିଲେ। ଯେତେବେଳେ ଆମର Anti Defection Law Bill pass ହେଇଥିଲା, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ। ଏ କ୍ୱେଶ୍ଚିନ୍ ତମମାନଙ୍କର ଆସିଥାଏ, ଆସୁଛି ଆଉ ଆସୁଥିବ ମଧ୍ୟ।
ନେକ୍ସଟ କ୍ୱେଶ୍ଚନ୍ ଦେଖ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଉଛି। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ଜାଣିପାରିବ, ପହଞ୍ଚି ପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first president of India in independent India hails from? ଆମର ଯେଉଁ ପ୍ରେସିଡେଣ୍ଟ ଥିଲେ ଆମ ଭାରତର, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ସ୍ୱାଧୀନ ଭାରତର ପ୍ରଥମ ପ୍ରେସିଡେଣ୍ଟ ଆମର କେଉଁଠିକାର ଥିଲେ ବୋଲି ପଚାରିଛି। କେଉଁଠୁ ଆମର ବିଲଙ୍ଗ କରୁଥିଲେ? ବିହାରରୁ। କେଉଁଠୁ ବିଲଙ୍ଗ କରୁଥିଲେ ଆମର? ବିହାରରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the headquarter of National Bank of Agriculture and Rural Development, NABARD? ଏଇ ଯେଉଁ ହେଡ଼କ୍ୱାର୍ଟର ଆଉ ଯେଉଁ ତୁମମାନଙ୍କର ନ୍ୟାସନାଲ୍ ବ୍ୟାଙ୍କ ରହିଛି, ହେଡ଼କ୍ୱାର୍ଟର ଆଉ ଅର୍ଗାନାଇଜେସନ୍, ଖାସ କରିକି ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି, ହେଡ଼କ୍ୱାର୍ଟର ବି ପଚାରିଥାଏ। ନାସାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି, ନାସା କେଉଁଠାରେ ରହିଛି, ଇସ୍ରୋ କେଉଁଠାରେ ରହିଛି, ଏଗୁଡ଼ା ସବୁ ପଚାରିଥାଏ। ତାର କ୍ଲାସ୍ ବି ମୁଁ ନେଇ ଆସିବି। ନାବାର୍ଡ଼ର ଏଠି ପଚାରିଛି, ନାବାର୍ଡ଼ର ହେଡ଼କ୍ୱାର୍ଟରଟା ଆମର କେଉଁଠାରେ ରହିଛି? ତ ନାବାର୍ଡ଼ର ହେଡ଼କ୍ୱାର୍ଟର ଆମର କେଉଁଠାରେ ରହିଛି? ମୁମ୍ବାଇରେ ରହିଛି। କେଉଁଠାରେ? ମୁମ୍ବାଇରେ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥାଏ, ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? National Bank for Agricultural and Rural Development. Next question ଦେଖିବା କ'ଣ ରହିଛି। Which is the biggest enterprise of the Government of India? କେଉଁଟା ଆମର ବିଗେଷ୍ଟ ଏଣ୍ଟରପ୍ରାଇଜ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର? ରେଲୱେଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ। The neighbouring country of India which has the smallest area? ଆମ ଭାରତର ପଡ଼ୋଶୀ ଦେଶ କିଏ, ଯେଉଁଟାକି ଆମର ସ୍ମଲେଷ୍ଟ ଏରିଆ ରହିଛି, ଯାହାର ଆମର ଏରିଆ କ'ଣ ସବୁଠୁ ଛୋଟ? ତ ସେଇଟା କିଏ? ଭୁଟାନ। କେଉଁ କଣ୍ଟ୍ରି ଆମର ନାଇବରିଂ କଣ୍ଟ୍ରି? ଭୁଟାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which water body separates Andaman and Nicobar Islands? Andaman ଆଉ ନିକୋବର ଆଇଲ୍ୟାଣ୍ଡକୁ ଯେଉଁ ୱାଟର ବଡି ସେପାରେଟ୍ କରୁଛି, ତାର ନେମ୍ କ'ଣ? ତାର ନେମ୍ ହେଉଛି 10 ଡିଗ୍ରୀ ଚ୍ୟାନେଲ୍। ତା ନେମ୍ କ'ଣ ଆମର? 10 degree channel. Next ଦେଖ କ'ଣ ରହିଛି। India has longest international border with which country? ଆମ ଭାରତ କେଉଁ ଦେଶ ସହିତ ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ବର୍ଡ଼ରଟା ରହିଛି ସେୟାର କରିଛି କାହା ସହିତ? ବାଂଲାଦେଶ ସହିତ। Next question, which India state has the largest share of wasteland in India? କେଉଁ ଷ୍ଟେଟ୍ ଆମର ୱେଷ୍ଟଲ୍ୟାଣ୍ଡ ସେୟାର କରିଛି ଆମର? କି ଆମର ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which one of the following state has the longest coast line? କେଉଁ ଷ୍ଟେଟ୍ରେ ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି? ଗୁଜରାଟର। Loktak Lake. Loktak Lake is situated in which state of India? Loktak ଲେକ୍ଟା କେଉଁ ଷ୍ଟେଟ୍ରେ, ଭାରତର କେଉଁ ରାଜ୍ୟରେ ରହିଛି? ମଣିପୁରରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Hirakud Dam is located in which river? Hirakud dam ଆମର କେଉଁ ନଦୀ ପାଇଁ ତିଆରି କରାଯାଇଛି? ମହାନଦୀ ପାଇଁ ତିଆରି କରାଯାଇଛି, ଯେଉଁଟାକି ଆମର ସମ୍ବଲପୁରରେ ରହିଛି। କେଉଁ ଜିଲ୍ଲାରେ ରହିଛି? ସମ୍ବଲପୁର ଜିଲ୍ଲାରେ ରହିଛି। ତ ମହାନଦୀ ପାଇଁ ଆମର କେଉଁ ଡ୍ୟାମ୍ ତିଆରି କରାଯାଇଛି? ହୀରାକୁଦ ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Panchayat Raj system was first started in India in the state of Rajasthan and କେଉଁଠାରେ? ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ଆମ ଭାରତରେ ପ୍ରଥମେ ଆମର ରାଜସ୍ଥାନରେ ଷ୍ଟାର୍ଟ ହେଇଥିଲା। ତା ସହିତ ରାଜସ୍ଥାନ ସହିତ ଆଉ ଗୋଟେ ଷ୍ଟେଟ୍ରେ ବି ଆମର ଷ୍ଟାର୍ଟ ହେଇଥିଲା। ସେ ଷ୍ଟେଟ୍ର ନେମ୍ କ'ଣ? ସେ ଷ୍ଟେଟ୍ର ନେମ୍ ହେଉଛି ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Panchayat Raj system was introduced in India. ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା କେବେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା ଇଣ୍ଡିଆରେ? 1959 ମସିହାରେ। କେବେ ଆସିଥିଲା ପଞ୍ଚାୟତ ରାଜ ସିଷ୍ଟମ? 1959 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoints the Union Public Service Commission? ୟୁପିଏସ୍ସିର, ୟୁପିଏସ୍ସିଟାକୁ ବା ୟୁପିଏସ୍ସିର ଚେୟାରମ୍ୟାନକୁ କିଏ ଆମର ଆପଏଣ୍ଟ କରିଥାନ୍ତି? କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। Age of candidate to contest parliamentary election should not lesser than? ଆମର ଯେଉଁ ପାର୍ଲାମେଣ୍ଟାରୀ ଇଲେକ୍ସନ୍ ପାଇଁ ଜଣେ କ୍ୟାଣ୍ଡିଡେଟ୍ଙ୍କର ଏଜ୍ଟା କେତେ ହେଇଥିବା ଆବଶ୍ୟକ? ଏଜ୍ କେତେ ହେଇଥିବା ଆବଶ୍ୟକ? 25 ବର୍ଷ। 25 ବର୍ଷରୁ କମ୍ ହେଇଥିଲେ ହେଇପାରିବ ନାହିଁ, ଇଲେକ୍ସନ୍ ସେ ଚୁନାବ ଲଢ଼ିପାରିବେ ନାହିଁ। Who had founded the Independent League? Independent League ଆମର ପ୍ରତିଷ୍ଠା କିଏ କରିଥିଲେ? ମୋତିଲାଲ ନେହେରୁ। କିଏ କରିଥିଲେ? ମୋତିଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ରହିଲା। Who was the first Governor General of independent India? ଆମ ସ୍ୱାଧୀନ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ପ୍ରଥମ ଗଭର୍ଣ୍ଣର ଜେନେରାଲ ସେ ହେଉଛନ୍ତି ଆମର କିଏ? ଲର୍ଡ଼ ମାଉଣ୍ଟବେଟେନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ମନେ ରଖିଥିବ ସବୁବେଳେ, ସବୁ କ୍ୱେଶ୍ଚନ୍ରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। When was the Non Cooperation Movement suspended? କେବେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ସସ୍ପେଣ୍ଡ ହେଇଥିଲା? କେବେ ହେଇଥିଲା? କ'ଣ ପାଇଁ ହେଇଥିଲା? କ'ଣ ପାଇଁ ସସ୍ପେଣ୍ଡ ହେଇଥିଲା? କିଏ ସସ୍ପେଣ୍ଡ କରିଥିଲେ? ଏଗୁଡ଼ା ସବୁ ମୁଁ କହିଛି ଡିଟେଲ୍ସରେ। ତ କେବେ ହେଇଥିଲା? 1929 ମସିହାରେ। ସବୁ ଜିକେ କ୍ଲାସ୍ ଦେଖ, ଆରାମସେ ସବୁ ଜାଣିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍। ୟା ପୂର୍ବରୁ ମୁଁ କହିବି, ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେଇନ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ସିମ୍ପଲ୍ ଏଇ ନମ୍ବରରେ ମେସେଜ୍ କର, 8984708450। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କର ଯେ ମ୍ୟାମ୍, ମୁଁ OSSSC combined ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। Last question, when did Cabinet Mission arrive in India? କେବେ ଆମର କ୍ୟାବିନେଟ୍ ମିଶନ ଆମ ଭାରତକୁ ଆସିଥିଲା? 1947 ମସିହାରେ। କେବେ ଆସିଥିଲା? 1947 ମସିହାରେ। ତ 20 ମିନିଟ୍ରେ ଆମର 50 କ୍ୱେଶ୍ଚନ୍ ଡିସ୍କସନ୍ ସରିଲା। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।